କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଈଗାଁ ଗ୍ରାମଠାରୁ କେରୋକୁଡାକୁ ସଂଯୋଗ କରୁଥିବା RD ରୋଡ଼ର ଗାଈଗାଁ ପାଖରେ ଥିବା ଜୋର ଉପରେ ପୋଳ ବହୁତ ବିପଦ ସଂକୁଳନ ଅବସ୍ଥାରେ ଅଛି। ଆସନ୍ତୁ ଦେଖିବା ସେଇ ପୋଲର ଅବସ୍ଥା କେମିତି ଅଛି। ଦେଖାନ୍ତୁ କ୍ୟାମେରାମ୍ୟାନ୍, ଇଆଡ଼େ ଦେଖାନ୍ତୁ କେତେ ବିପଦାତ୍ମକରେ ଅଛି। ଦେଖନ୍ତୁ, ହଜାର ହଜାର ଲୋକ ଯାତାୟାତ କରୁଛନ୍ତି, ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। କେତେ ବିପଦାତ୍ମକରେ ଅଛି, କେତେବେଳେ କ'ଣ ହେଇଯିବ, ଜୀବନ ପ୍ରତି ବିପଦ ଅଛି। ସରକାର ଏ ଉପରେ ଦୃଷ୍ଟି ଦେବା ଉଚିତ, ଏ ଉପରେ ଦୃଷ୍ଟି ଦେବା ଉଚିତ। ଦେଖନ୍ତୁ କେତେ ବିପଦାତ୍ମକରେ ଅଛି। ସହଯୋଗୀ, ଇଆଡ଼େ ଦେଖାନ୍ତୁ ଲୋକମାନେ କ'ଣ କହୁଛନ୍ତି, ଇଆଡ଼େ ଦେଖାନ୍ତୁ।
ଗାଈଗାଁ ଗ୍ରାମ ପଞ୍ଚାୟତ।
ଇଆଡ଼େ ଦେଖାନ୍ତୁ, ତମ ନାଁ କ'ଣ?
ରୋହିତ କୁମାର ଭାଟି ଆଜ୍ଞା।
ଏ ଯୋଉ ପୋଲଟା ଅଛି ଜୋର ଉପରେ ଗାଈଗାଁ ପାଖରେ, ଏ ଯୋଉ ଅବସ୍ଥା ଅଛି, ଏ ଉପରେ ତମେ କ'ଣ କହିବ?
ଆଜ୍ଞା, ବହୁତ ଅବସ୍ଥା ଭାଙ୍ଗିବା ଉପରେ ଅଛି, ବଡ଼ି ପାଣିରେ ଭୁଷୁଡ଼ି ଯିବା, ସେଥିପାଇଁ ମୁଁ କହୁଛି ଆଜ୍ଞା। ମୁଇଁ ରୋହିତ କୁମାର ଭାଟି।
ଯେ କ'ଣ ସରକାରକୁ କ'ଣ?
ସରକାରକୁ ଆମେ ଜଣାଇବା ପଡ଼ବା ଆଜ୍ଞା। ଆରୁ ବ୍ରିଜ ତ ଭାଙ୍ଗିଗଲା ନା, ଆରୁ ପୋଲ ବି ସବୁ ଭାଙ୍ଗିଗଲା ନା।
ଆଉ ଜଣେ ଲୋକଙ୍କୁ ଭେଟିବା, ଏ ଅଞ୍ଚଳର ଲୋକ। ତମ ପରିଚୟ କ'ଣ ଭାଇ?
ଦୁଷ୍ମନ୍ତ ଶବର।
ତମ ଘର କୋଉଠି?
ବାଉନି।
ଆମେ ଏ ପୋଲ ଯୋଉ ଅବସ୍ଥା ଅଛି, ଏ ଉପରେ କ'ଣ କହିବ?
ପୋଲ ବନାବାକେ ପଡ଼ବା, ଏଇଟା ତ ଭାଙ୍ଗିଯିବ ଏବେ।
ତ କ'ଣ ସରକାରକୁ କ'ଣ ଅନୁଗ୍ରହ କରିବ?
ବନାବା ଲାଗି।
ବନାବେ। ଆଉ ଜଣେ ଅଛନ୍ତି।
ମୋ ନାଁ ବୈଷ୍ଣବ ଶବର, ମୁଁ ଟୋଲବାମୁଣି ଗାଁର। ଏ ପୋଲକୁ ଦେଖୁଛନ୍ତି ତ ତମେ, ଏଇଟା ଭାଙ୍ଗିବାରେ ଅବସ୍ଥା ଅଛି। ଏଇଟା ସରକାରକୁ ଅନୁମତି ଦିଆଯାଉଛି ଯେ ଏଇଟା ତିଆରି କରନ୍ତୁ।
ଏ ଗ୍ରାମବାସୀମାନେ, ଏ ଅଞ୍ଚଳର ଲୋକ ସମସ୍ତେ କହୁଛନ୍ତି ଜଲ୍ଦି ପୋଲ ନିର୍ମାଣ ହଉ। ହଜାର ହଜାର ଲୋକ ଗାଈଗାଁରୁ ଯାଉଛନ୍ତି ଏ ଅଞ୍ଚଳକୁ। ଏଇଟା ବହୁତ ଅନେକ ଗାଁକୁ ସଂଯୋଗ କରୁଛି। ଯଦି ପୋଲ ନିର୍ମାଣ ନହେଲେ ତାଙ୍କର ଅନେକ ଅସୁବିଧା ହେବ। ଆଗକୁ ବର୍ଷା ଦିନ ଅଛି, ଝଡ଼ି ବର୍ଷା ଅଛି, ତା ଆଗରୁ ସରକାର କିଛି କରିବା ଉଚିତ ସେ ପୋଲ ଉପରେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।